ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଉନ୍ନତିକୃତ ନୂଆ ବର୍ଥର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏହି ବନ୍ଦରରେ 5 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଥିବାବେଳେ ଏବେ ଏହା 20 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଏହାପରେ ଶେରଗଡ଼ରେ ମୁଖ୍ୟମନ୍ତ୍ରୀ 172 କୋଟି ଟଙ୍କାର ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି। ଏହାସହିତ ଶେରଗଡ଼ ଓ ହିଞ୍ଜିଳି ବ୍ଲକର 11ଟି ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହିତ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକର 13ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।
ପ୍ରାୟ 8,000 ଲୋକ ନିଯୁକ୍ତି ପାଇବେ ଏବଂ ବାଣିଜ୍ୟ ଏବଂ ଶିଳ୍ପରେ ଏ ବିକାଶ ଆଣିବ। ଲୋକାଲ ଏରିଆ ଆର୍ଥିକ ବିକାଶ ମଧ୍ୟ ଏ ସହାୟକ ହେବ ଏବଂ ଏଥିରେ 20 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀର ବ୍ୟବସ୍ଥା ଅଛି।
As you can see, and hopefully you're impressed with what we've done with this port, we have a great vision for Gopalpur Port to take this to 55 million tons by 2025. And our first phase expansion is likely to generate direct and indirect employment of over 6,500 people, 2,000 crore investment.